କେନ୍ଦୁଝରରେ ବଣୁଆ ହାତୀପଲଙ୍କ ଉତ୍ପାତ। କେନ୍ଦୁଝର ସଦର ରେଞ୍ଜର କାଳିଆବେଡ଼ା ଗାଁକୁ ଧସେଇ ପଶି ହାତୀପଲ ଆତଙ୍କରାଜ ଚଳାଇଛନ୍ତି। ଆଜି ସକାଳୁ ସକାଳୁ ଘଟଗାଁ ଦେଓବନ୍ଧ ଅଞ୍ଚଳରୁ ଏକ ହାତୀପଲ ସଦର ରେଞ୍ଜକୁ ଧସେଇ ପଶି ଆସିଥିଲେ। ପ୍ରଥମେ ସଦର ଥାନା ଖଡ଼ିଆଡିହା ଗାଁରେ ପନିପରିବା ଫସଲ ନଷ୍ଟ କରିଥିଲେ। ଏହାପରେ କାଳିଆବେଡ଼ା ଗାଁ ମଝିକୁ ପଶି ଆସିଥିଲେ। ଶହ ଶହ ଲୋକ ହାତୀକୁ ଘେରି ରହିଥିବା ବେଳେ ହାତୀପଲ ଗାଁ ମଝିରେ ଥିବା ୟୁକାଲିପଟାସ ଜଙ୍ଗଲରେ ଡେରା ପକାଇଛନ୍ତି। ଏହି ପଲରେ ଦୁଇଟି ଦନ୍ତା ଏବଂ ତିନୋଟି ବୟସ୍କ ଓ ତିନୋଟି ଛୁଆ ହାତୀ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ବର୍ତ୍ତମାନର ସ୍ଥିତି କ'ଣ? ହାତୀମାନଙ୍କର ଅବସ୍ଥିତି କେଉଁଠାରେ ରହିଛି?
ସୁପ୍ରିୟା, ବର୍ତ୍ତମାନ କେନ୍ଦୁଝର ଯୋଉ କାଳିଆବେଡ଼ା ଗାଁ, କାଳିଆବେଡ଼ା ଗାଁ ମଝିରେ ୟୁକାଲିପଟାସ ଜଙ୍ଗଲ ଅଛି। ସେଇ ଜଙ୍ଗଲ ଭିତରେ ହାତୀ ମାନେ ଯୋଉ ୟୁକାଲିପଟାସ ଯୋଉ ଜଙ୍ଗଲ କରାହେଇଥିଲା, ସେ ଜଙ୍ଗଲରେ ଅଛନ୍ତି। ଆଉ ଚାରିପଟେ ରହିଛି ଗାଁ। ଆଉ ଗାଁ ଚାରିପଟରେ ଯୋଉ କେନାଲ ପାଣିରେ ଧାନ ଚାଷ କରିଥିଲେ, ପନିପରିବା ଚାଷ କରିଥିଲେ, ତାକୁ ଖାଇବା ପାଇଁ ଯୋଉ ହାତୀ ଆସିଥିଲେ, ସେ ଆସି ଗାଁ ମଝିରେ ଅଛନ୍ତି। ତେଣୁ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ତାଙ୍କ ଗତକାଲି ରାତିରେ ସେ ଯୋଉ ଧାନ, ସେମାନେ ପ୍ରବଳ ମାତ୍ରାରେ ଧାନ ନଷ୍ଟ କରିଛନ୍ତି, ପନିପରିବା ନଷ୍ଟ କରିଛନ୍ତି। ତେଣୁ ଲୋକମାନଙ୍କ ନିଦ ହଜିଯାଇଛି। କାଲି ରାତିରୁ ସେମାନେ ହାତୀ ପଛରେ ଅଛନ୍ତି। ବର୍ତ୍ତମାନ ଗାଁ ଯୋଉ ଚାରିଟି ଗାଁ ରହିଛି ଚାରିପଟେ ଘେରିକି, ସମସ୍ତ ଲୋକ ଜଙ୍ଗଲକୁ ଚାରିପଟୁ ଘେରିକି ରହିଛନ୍ତି, କିପରି ହାତୀକୁ ଏଠୁ ଘୋଡା ଯିବ। ଏବଂ ରାତି ପାଇଲେ ରଜ, ତେଣୁ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀ ଘୋଡେଇବେ ନା ରଜ ପାଇଁ ପ୍ରସ୍ତୁତ କରିବେ, ଏ ନେଇକି ଚିନ୍ତାରେ ବର୍ତ୍ତମାନ ବନ ବିଭାଗ ଆସି ଘଟଣାସ୍ଥଳରେ ପହଞ୍ଚିଛି ଆଉ ଲୋକମାନଙ୍କୁ ବୁଝାସୁଝା କରୁଛି, କିପରି ହାତୀକୁ ଏଠି ଘୋଡା ଯିବ, କିପରି ହାତୀକୁ ଅଲଗା ଜାଗାକୁ ନେଇଯିବ ରିଜର୍ଭ ଜଙ୍ଗଲ ଭିତରକୁ, ତା ପାଇଁ ଚେଷ୍ଟା କରୁଛନ୍ତି। ସୁପ୍ରିୟା।
କି ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ପ୍ରଣୟ, ଯାହା ଆପଣ କହୁଛନ୍ତି, କ'ଣ କ୍ଷୟକ୍ଷତି ହାତୀପଲ କରିଛନ୍ତି ସ୍ଥାନୀୟ ଅଞ୍ଚଳରେ?
ଯଦି ଦେଖିବା ଆମେ ଏଇଠି ରଘୁନାଥପୁର, ମଇଦାନକେଲ ଏଇ ଦିଟା ପଞ୍ଚାୟତର ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଯୋଉ ଖରାଟିଆ ଧାନ ଚାଷ କରିଥିଲେ, ବହୁ ପରିମାଣ ଧାନ ଖାଇ ଦେଇଛନ୍ତି, ଏକର ଏକର ଧାନ ଖାଇ ଦେଇଛନ୍ତି। ତା ସାଙ୍ଗରେ ଯୋଉ ପନିପରିବା ଚାଷ କରିଥିଲେ, ସେ ପନିପରିବା ଚାଷ ମଧ୍ୟ ଉଜାଡ଼ି ଦେଇଛନ୍ତି। ତେଣୁ ଯାହାକୁ ନେଇ ଲୋକମାନେ ବର୍ତ୍ତମାନ ଭୟଭୀତ ଆଉ ଚାଷୀମାନେ ବହୁତ ଦୁଃଖରେ ଅଛନ୍ତି।
ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଣୟ ପାଣି ଆମ ସହିତ ରହିଥିଲା, ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।